ଅଶୋକ ବ୍ରହ୍ମା ଆମର ପ୍ରତିନିଧି, ବ୍ରହ୍ମପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଜାଣିବାକୁ ଚାହିଁବୁ, ରବି କୁମାର ଆଜି କହିଛନ୍ତି ଯେ ସିଏ ମଧ୍ୟ ତାଙ୍କର ନ୍ୟାୟିକ ଲଢ଼େଇ ଲଢ଼ୁଛନ୍ତି ଏବଂ ତାଙ୍କର ଆଶା ଅଛି ସେଥିରେ ସେ ବିଜୟ ମଧ୍ୟ ହେବେ ଏବଂ ତାଙ୍କର କିଛି ପଏଣ୍ଟକୁ, ଯଦି ଗତଥରର ଶୁଣାଣି କଥା ଆମେ ଦେଖିବା, କିଛି ପଏଣ୍ଟକୁ ନାଡା ଗ୍ରହଣ ମଧ୍ୟ କରିଛି। ତେଣୁକରି ଇଏ ଏକ ପଜିଟିଭ ସାଇନ୍ ମଧ୍ୟ। ୟା ପରେ ରବି କୁମାରଙ୍କର ପରିବାର ଲୋକଙ୍କ କଥା କୁହନ୍ତୁ, ବ୍ରହ୍ମପୁରବାସୀ, ରବି କୁମାରଙ୍କ ଫ୍ୟାନ୍, ୟାଙ୍କର ପ୍ରତିକ୍ରିୟା ଆପଣଙ୍କର କ'ଣ ହସ୍ତଗତ ହେଉଛି ଅଶୋକ?
ରାଜଶ୍ରୀ, ଯାହା ଆପଣ ଆଶା କରିଛନ୍ତି, ନିଶ୍ଚିତ ଭାବେ ସମସ୍ତେ, କେବଳ ଯେ ଗଞ୍ଜାମ ଜିଲ୍ଲା ନାହିଁ, ଓଡ଼ିଶା ନାହିଁ, ସମଗ୍ର ଭାରତବର୍ଷ ସେ ଆଶା କରିବ ଯେ ଯେଉଁ ବାସନ୍ଦ କରାଯାଇଛି, ରବି କୁମାର ଯେଉଁ ଅପିଲ କରିଛନ୍ତି ତାହାକୁ କେମିତି କାଟ କରାଯାଉ। ଏବଂ ଯାହା ଗତ ଫେବୃଆରୀ ମାସରେ ଯେଉଁ ନ୍ୟାସନାଲ୍ ଚାମ୍ପିଅନସିପ୍ ଚାଲିଥିଲା ବିଶାଖାପଟନମରେ, ସେହି ସମୟରେ ରବି କୁମାର ସାର୍ ନାମକ କିଛି ଔଷଧ ଖାଇଥିଲେ, ଯାହାକି ଶକ୍ତିବର୍ଦ୍ଧକ ଥିଲା ଏବଂ ତାଙ୍କର ଯେଉଁ ୟୁରିନ୍ ଟେଷ୍ଟ କରାଯାଇଥିଲା, ଏହି ସମୟରେ ଧରା ପଡ଼ିଥିଲା ଏବଂ ତାକୁ ନେଇକରି ଗୋଟେ କଳ୍ପନା ଜଳ୍ପନା ମଧ୍ୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯାହା ଆସିଛି ଯେ 4 ବର୍ଷ ତାଙ୍କୁ ଖେଳରୁ ବାସନ୍ଦ କରାଯାଇଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଆସନ୍ତା ବର୍ଷ ଯେଉଁ ଅଲମ୍ପିକ୍ ହେବାକୁ ଯାଉଛି, ଟୋକିଓ ଅଲମ୍ପିକ୍, ସେଥିରେ ରବି କୁମାରଙ୍କ ଭାଗ ନେବାଟା ଗୋଟେ ପ୍ରକାର ନିଶ୍ଚିତ ହୋଇଥିଲା ଏବଂ ରବି କୁମାର ମଧ୍ୟ ଏଥିପାଇଁ ଚେଷ୍ଟିତ ରହିଥିଲେ। ବର୍ତ୍ତମାନ ଆମେ ସକାଳୁ ଯେତେବେଳେ ରବି କୁମାରଙ୍କୁ ଯୋଗାଯୋଗ କରିଥିଲୁ, ବର୍ତ୍ତମାନ ମୁଁ ରହିଛି ତାଙ୍କର ଯେଉଁ ଛୋଟବେଳର ଯେଉଁ କ୍ଲବ୍ ରହିଛି, ହନୁମାନ କ୍ଲବ୍, ସେଇ କ୍ଲବ୍ରେ ବର୍ତ୍ତମାନ ମଧ୍ୟ ସେ ଅଭ୍ୟାସରତ ଥିଲେ ଏବଂ ଯେତେବେଳେ ଆମର ଲାଇଭ୍ ଯିବ ବୋଲି କୁହାହେଲା, ସେ ସଙ୍ଗେ ସଙ୍ଗେ ଆସିଛନ୍ତି, ଆମ ଗହଣରେ ଠିଆ ହେଇଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା, ସମସ୍ତ ବିଷୟ ପଚାରି ବୁଝିବା, ସେ କ'ଣ ଅପିଲ କରିଛନ୍ତି, କେତେ ଆଶା ରଖିଛନ୍ତି। ବର୍ତ୍ତମାନ ଗୋଟେ ଯେଉଁ ଡୋପ୍ ଟେଷ୍ଟ ହେଇଥିଲା ନାଡ଼ା ତରଫରୁ, ଆପଣଙ୍କୁ ଧରା ପଡ଼ିଯାଇଥିଲା, ବର୍ତ୍ତମାନ ଗୋଟେ ଘୋଷଣା କରାଯାଇଛି 4 ବର୍ଷ ବାସନ୍ଦ କରାଯାଇଛି, ତ କେମିତି ଲାଗୁଛି? ନିଶ୍ଚିତ ଭାବେ ଗୋଟେ ଛୋଟବେଳୁ ଆପଣ ଅଭ୍ୟାସରତ ଥିଲେ।
ଦେଖନ୍ତୁ, ମୁଁ ଅଲରେଡ଼ି ଲାଷ୍ଟ ଟାଇମ୍ ଯେତେବେଳେ ପ୍ରୋଭିଜନାଲି ସସ୍ପେଣ୍ଡ କରାଯାଇଥିଲା, ସେଥିରେ ସେଇ ସମୟରେ ବି ମୁଁ କହିଥିଲି ଯେ ଏଇଟା ମିନିମମ୍ 4 ଇୟର୍ସର ବ୍ୟାନ୍ ଲାଗିବ ବୋଲିକିରି। ବଟ୍ ମୁଁ ସେଇଟା କ'ଣ କହୁଛି ନା, ଏଇଟାକୁ ସେମାନେ ନାଡ଼ା ଯେଉଁଟାକି ତାର ପ୍ରୋଟୋକଲକୁ ସିଏ ଫଲୋ କରୁଛନ୍ତି। ଆଉ ଅଲରେଡ଼ି ମୁଁ ବି ମୋର ଯେଉଁ କେସ୍ ଚାଲିଛି, ସେଇଟା ବି ମୋର ଜାରି ରଖିଛି। ଆଉ ଲାଷ୍ଟ ମନ୍ଥ ମୋର 26ରେ ଗୋଟେ ହିୟରିଂ ଥିଲା, ଯେଉଁଥିରେ କି ମୁଁ ଯାଇକିରି ମୋର ନାଡ଼ାର ଯେଉଁ କୋର୍ଟରେ ଜୁରି ମେମ୍ବର୍ସକୁ ମୁଁ ମୋର ଆପିଲ୍ କରିଛି ଆଉ ଯେଉଁ ପଏଣ୍ଟସ୍ ଗୁଡ଼ାକୁ ମୁଁ ଦେଇଛି, ସେଇଟାକୁ ସେମାନେ ଗ୍ରହଣ ବି କରିଛନ୍ତି। ଆଉ ତା ପାଇଁ ବୋଲି ମୋର କାରବାଇ ଚାଲିଛି। ଆଉ ଯେଉଁ ମୋର ଓକିଲ, ସେମାନେ ଅଲରେଡ଼ି ତାର ପଛରେ ସେଇଟାକୁ ଚଲେଇଛନ୍ତି, ତାର କାରବାଇରେ ଚଲେଇଛନ୍ତି। ଆଉ ଆଗାମୀ ଦିନରେ ଯାହା ବି ଏଇଟା ରହିବ, ମୁଁ ମୋ ତରଫରୁ ମୁଁ ନିଜେ ହିଁ ଆପଣମାନଙ୍କୁ ଜଣାଇବି।
ରବି, ଯଦି ଆମେ ଦେଖିବା ତାହେଲେ ସେତେବେଳେ ଆପଣ ଯେତେବେଳେ କହିଥିଲେ ଯେ ସାର୍ ଯାହା ଖାଇଥିଲେ ତା ସେତେବେଳେ ଆପଣ ଲିଷ୍ଟରେ ନଥିଲା, ଏଇଟା ଗୋଟେ ଡୋପ୍ ଟେଷ୍ଟ ଧରା ପଡ଼ିଲା ଭଳିଆ ଯେଉଁ ଲିଷ୍ଟ ଥାଏ ସେଟା ନଥିଲା। କ'ଣ ଏଇଟାକୁ ଆପଣ ଗୋଟେ ପଏଣ୍ଟ ଆଉଟ୍ କରିଥିଲେ? ବର୍ତ୍ତମାନ ଯେଉଁ ଓକିଲ ପଏଣ୍ଟ ଆଉଟ୍ କରିଛନ୍ତି?
ହଁ, ଦେଖନ୍ତୁ, ଅଲରେଡ଼ି ଆମେ ସେଇଟା ହିଁ ମୁଁ କହିଲି ଯେ ଅଲରେଡ଼ି ବହୁତ ଗୁଡ଼ିଏ ପଏଣ୍ଟସ୍ ଆମେ ରଖିଛୁ। ଆଉ କିଛିଟା ପଏଣ୍ଟସ୍ ଯେଉଁଟାକି ମୁଁ ଏଇଟାକୁ ପବ୍ଲିକାଲି ମୁଁ ସେଇଟାକୁ ପବ୍ଲିଶ କରିପାରିବିନି, ସେଇଟା ଆମର ସିକ୍ରେଟ୍ ରହିବ, କାହିଁକିନା ନାଡ଼ା ଆଉ ମୋ ଭିତରେ ସେଇଟା କଣ୍ଟ୍ରୋ ମାନେ ବହୁତ ସିକ୍ରେଟଲି ସେଇଟା ରହିବ। ତ ତେଣୁକରି ମୁଁ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ବଟ୍ ମୋର ହିୟରିଂ ଡେଟ୍ଟାକୁ ମୁଁ ଆପଣଙ୍କୁ ସେୟାର କରିପାରିବି, କାହିଁ ଯେମିତି ମୋର ଲାଷ୍ଟ ମନ୍ଥରେ ମୋର ଗୋଟେ ହିୟରିଂ ଥିଲା ଆଉ ଆଗାମୀ ଦିନରେ ବି ମୋର ହିୟରିଂ ହେବାକୁ ଯାଇ ଯିବ ହେବ। ଆଉ
ଯଦି ଆମେ କହିବା ଯେ ଲାଷ୍ଟ ଅଲମ୍ପିକରେ ଆପଣ ଭାଗ ନେଇଥିଲେ ଏବଂ କମନୱେଲ୍ଥରେ ଆପଣ ଚାମ୍ପିଅନସିପ୍ ହେଇଥିଲେ ଦିଲ୍ଲୀ କମନୱେଲ୍ଥରେ, ଯଦି ସବୁ ଦେଖିବା ତାହେଲେ ଅଭ୍ୟାସ ମଧ୍ୟ ଜାରି ରଖିଛନ୍ତି। ଆସନ୍ତା ଅଲମ୍ପିକ 2020 ଟୋକିଓ ଅଲମ୍ପିକରେ ଆପଣ ଭାଗ ନେଇପାରିବେନି, କେମିତି କେତେ ଫିଲ୍ ହେଉଛି?
ଦେଖନ୍ତୁ, 2019ର ଯେଉଁ ଫେବୃଆରୀରେ ମୋର କମ୍ପିଟିସନ୍ ଥିଲା, ସେଇ ସମୟରେ ମୁଁ ଅଲରେଡ଼ି ଜାଣିଥିଲି ଯେ ଅଲମ୍ପିକ୍ କ୍ୱାଲିଫାଇ ରାଉଣ୍ଡସର ନିୟମ ସବୁ ଗୁଡ଼ାକ ଚେଞ୍ଜ ହେଇସାରିଛି, ଯେଉଁଥିରେ କି ମୁଁ ଏବେ ସେଥିରେ କ୍ୱାଲିଫାଇ ରାଉଣ୍ଡସରେ ନଥିଲି ମଧ୍ୟ। ବଟ୍ ମୋର ମେନ୍ ଟାର୍ଗେଟ୍ ଥିଲା କମନୱେଲ୍ଥ ଚାମ୍ପିଅନସିପ୍, ୱାର୍ଲଡ ଚାମ୍ପିଅନସିପ୍ ଆଉ ସାଫ୍ ଗେମ୍ସ, ଯେଉଁଟାକି ଏଇ ବର୍ଷ ହେବାକୁ ଯାଉଛି। ବଟ୍ ସେଥିରେ ମୁଁ ମୋର ମାନେ ମୁଁ ମିସ୍ କରିଗଲି, ଯେଉଁଥିରେ କି ଏଇ ଯେଉଁ ଡୋପ୍ ଟେଷ୍ଟ ଲାଗି। ଆଉ ସାରମ ଯେଉଁ ପ୍ରଡ଼କ୍ଟସ୍ ବିଷୟରେ ଆପଣ କହୁଛନ୍ତି, ଯେଉଁଟାକି ଅଲରେଡ଼ି 2018ରେ ବି ଆମେ ସେଇଗୁଡ଼ାକୁ ଖାଇକି ଆମେ ଡୋପ୍ ଟେଷ୍ଟ ଦେଇଛୁ, ଆମେ କ୍ଲିୟର ବି ହେଇଛୁ। ଲାଷ୍ଟ ଇୟର୍ ବି ମୁଁ ନ୍ୟାସନାଲ୍ ଖେଳିଥିଲି, ସେଥିରେ ବି ମୁଁ ଡୋପ୍ ଟେଷ୍ଟ ଦେଇଥିଲି। ବଟ୍ 2019 ଜାନୁଆରୀରେ ଯେଉଁ ପବ୍ଲିଶ ହେଇଛି, ସେଇଟାକୁ ମୁଁ ଟାଲି କରିନଥିଲି, ଯେଉଁଥିରେ କି ଆମେ ପ୍ରୋବ୍ଲେମ୍ସ ଆସିଛୁ। ଆଉ ଏଇଟାକୁ ଆମେ ପଏଣ୍ଟସ୍ ରଖିଥିଲୁ ମଧ୍ୟ। ବଟ୍ ଏଇଟା ହିଁ ଗୋଟେ ପଏଣ୍ଟସ୍ ନାହିଁ କି ଯେଉଁଟାକି ଆମେ ଏକ୍ସକ୍ୟୁଜ୍ ହେଇପାରିବା। ବଟ୍ ତା ସହିତ ମୁଁ ଆଉ କିଛିଟା ପଏଣ୍ଟସ୍ ରଖିଛି, ଯେଉଁଥିରେ କି ମୁଁ ସେଇ ଫିଲ୍ଡରେ ଜିତିବି ବୋଲି ମୁଁ ଆଶା ରଖିଛି। ଆଉ ମୁଁ ମୋର
ଯଦି ଆମେ କହିବା ପୁରା ବ୍ରହ୍ମପୁର ସହର କୁହନ୍ତୁ, ଗଞ୍ଜାମ ଜିଲ୍ଲା, ଓଡ଼ିଶା, ଭାରତ ଆପଣଙ୍କୁ ନେଇ ଗୋଟେ ଗର୍ବ ଅନୁଭବ କରୁଥିଲା। ଯେତେବେଳେ ଏଭଳି ଡୋପ୍ ଟେଷ୍ଟ ଧରା ପଡ଼ିଲେ ତ କ'ଣ କହିବେ? ଆପଣଙ୍କ ଅସଂଖ୍ୟ ଫ୍ୟାନ୍ ଅଛନ୍ତି, ଗୋଟେ ସୁନା ପୁଅ ହିସାବରେ ଆପଣ ସମଗ୍ର ଆମର ଗଞ୍ଜାମ ଜିଲ୍ଲାରେ ପରିଚିତ। କ'ଣ କହିବେ ଆପଣ ଫ୍ୟାନ୍ ମାନଙ୍କୁ, କ'ଣ ଆଶ୍ୱାସନା ଦେବେ? କାରଣ ଆପଣଙ୍କ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ସେମାନଙ୍କ ମନରେ ବି ଗୋଟେ ବହୁତ ବଡ଼ ଆଘାତ ଲାଗିଛି।
ଦେଖନ୍ତୁ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ମୁଁ ରିକ୍ୱେଷ୍ଟ କରୁଛି ଯେ କୌଣସି ନେଗେଟିଭ୍ ଭାବରେ ଏଇଟା ନିଅନ୍ତୁନି। ଡୋପ୍ ମିନ୍ସ କୌଣସି ପ୍ରକାର ଷ୍ଟେରଏଡ଼, ଆମେ କୋକେନ୍ ଫୋକେନ୍ ଏଇଟା ନୁହଁ। ଆମେ ଯେଉଁ ସପ୍ଲିମେଣ୍ଟସ୍ ଗୁଡ଼ାକ ଖାଉଛୁ, ସେଥିରେ କିଛିଟା ସବଷ୍ଟାନ୍ସ ଏମିତି ରହେ, ଯେଉଁଥିରେ କି ଯେଉଁଗୁଡ଼ାକ ଆମର ବଡ଼ିରେ ଗଲା ପରେ କେମିକାଲ ରିଆକ୍ସନ୍ ଯେଉଁଟା କ୍ରିଏଟ୍ କରେ, ସେଥିରେ ଗୋଟେ ପଏଣ୍ଟସ୍ ଆସେ, ସେଥିରେ ଆମେ ଡୋପ୍ ଟେଷ୍ଟ ଧରାପଡ଼ୁ। ଫର୍ଷ୍ଟ ଥିଙ୍ଗ ସେଇଟା। ସେକେଣ୍ଡ ହେଉଛି, ମୁଁ ଆପଣମାନଙ୍କୁ କ୍ଲିୟର କରିବାକୁ ଚାହୁଁଛି ଯେ ଆପଣମାନଙ୍କ ଯେଉଁ ଆଶାଟା ଆଉ ଯେଉଁଟା ପ୍ରେମଟା ମୋ ଉପରେ ଅଛି, ସେଇଟାକୁ ମୁଁ ସେମିତି ବରକରାର ରଖିବା ପାଇଁ ଚାହୁଁଛି। ଆଉ ଯେଉଁ କଳା ଦାଗଟା ମୋ ଉପରେ ଲାଗିଛି, ସେଇଟାକୁ ମୁଁ କ୍ଲିୟର କରିବି। ଆଉ ମୁଁ ଏମିତି କଳା ଦାଗ ଲାଗିକିରି ମୁଁ ଗେମ୍କୁ ମୁଁ ଛାଡ଼ିବିନି। କ୍ଲିୟର ହେବି, ପୁଣି ନ୍ୟାସନାଲ୍ ଖେଳିବି, ଇଣ୍ଟରନ୍ୟାସନାଲ୍ ଖେଳିବି, ତେବେ ହିଁ ମୁଁ ଗେମ୍ ଛାଡ଼ିବି। ମୁଁ ଏମିତି ଗେମ୍ ଛାଡ଼ିବିନି।
ତେବେ ଆପଣଙ୍କର ଅଭ୍ୟାସ ଯେମିତି ସେମିତି ଚାଲୁ ରହିବ ଯେମିତି ପୂର୍ବରୁ ରହିବ?
ସିଓର, ମୋର ଏବେ କଣ୍ଟିନ୍ୟୁ ଟ୍ରେନିଂ କରୁଛି। ମୋର ପୁଲିସ ଟିମ୍କୁ ମୁଁ ଟ୍ରେନିଂ ବି ଦେଉଛି, ତା ସହିତ ମୁଁ ମୋର ଲୋକାଲ ପିଲାଙ୍କୁ ମଧ୍ୟ ମୁଁ ଟ୍ରେନିଂ ଦେଉଛି। ମର୍ଣ୍ଣିଂ ଆଉ ଇଭିନିଂ ଦୁଇ ସେସନ୍ ଯାହା ମୋର ରହିଛି। ଆଗାମୀ ଦିନରେ ମୁଁ ଏମିତି କଣ୍ଟିନ୍ୟୁ ରହିବ ଆଉ ଯେବେ ମୋର କ୍ଲିୟର ହେଇଯିବ, ମୁଁ ପୁଣି ନ୍ୟାସନାଲରେ ମୁଁ ଓହ୍ଲେଇବି।
ରାଜଶ୍ରୀ, ସିଧାସଳଖ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ସେ ଆଶା କରିଛନ୍ତି ପୁଣି ତାଙ୍କର ଯାହା ଲାଗିଛି କଳଙ୍କ ତାକୁ ଦାଗ ଲିଭାଇବେ ଏବଂ ଯେଉଁଭଳି ଭାବେ ଅଭ୍ୟାସ ଜାରି ରଖିଛନ୍ତି ସେଇ ଅଭ୍ୟାସ ଜାରି ରହିବ। ଆମେ ବି ଆଶା କରିବା ରବି କୁମାରଙ୍କ ସେଇ ଦାଗ ହଟୁ।
ସେ ଦାଗ ଖୁବ୍ ଶୀଘ୍ର ଲିଭୁ ଏବଂ ନ୍ୟାୟିକ ବିଜୟ ରବି କୁମାରକୁ ମିଳିବ ନାଡାରେ, ଏତିକି ଆଶା। ଏବଂ ପୁଣି ଥରେ ଯେଉଁଭଳି ଭାବେ ରବି କୁମାର ଆଶା ରଖିଛନ୍ତି ଯେ ସିଏ ପୁଣି ଥରେ ନ୍ୟାସନାଲ ଖେଳିବାକୁ ଚାହୁଁଛନ୍ତି ଏବଂ ଖେଳିବା ପରେ ହିଁ, ଦାଗ ଲିଭେଇବା ପରେ ହିଁ ସେ ଖେଳରୁ ରିଟାୟାରମେଣ୍ଟ ନେବେ।